ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱଙ୍କର ହରିକଥା ଶ୍ରବଣ କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗଙ୍କ ଠାରୁ। ପତାକା ଲାଗିକି ଅପେକ୍ଷା କରିଛନ୍ତି, ଆମେ ସମସ୍ତେ ଅପେକ୍ଷା କରିଛୁ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏକମାତ୍ର ସ୍ଥାନ, ଗୋଟିଏ ସ୍ଥାନ ଯେଉଁଠି ଅପେକ୍ଷାର ଆନନ୍ଦ ଥାଏ, ସେ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର, ଯେଉଁଠି ଅପେକ୍ଷାର କଷ୍ଟ ନଥାଏ, ଅପେକ୍ଷାର ଆନନ୍ଦ ଥାଏ। ଅନ୍ୟତ୍ର ଯେ ଆହା, ଆମେ ଯେଉଁ କଥାକୁ କହୁଥିଲେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆମେ ଦେଖୁଛେ ଅନେକ ଭକ୍ତଙ୍କ ଭିତରେ ଯିଏ ଭକ୍ତଙ୍କୁ ଭଲ ପାଆନ୍ତି, ଭକ୍ତଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ପ୍ରଭୁଙ୍କର ଦର୍ଶନ ଆଶା ନେଇ, ପ୍ରଭୁଙ୍କ ଉପରେ ଭରସା ନେଇ, ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। କାଳିଆଙ୍କ ସହିତ ସମ୍ପର୍କ, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରିବା, କର୍ମମୟ ସଂସାରରୁ ସଙ୍ଗୀତମୟ ଜୀବନରୁ ଟିକିଏ ବାହାରି ସେ ମହାନ ସଙ୍ଗୀତଜ୍ଞ ପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କର ଅନେକ ସ୍ୱପ୍ନ, ଅନେକ ତାଙ୍କର ମନର କଥା ମହାପ୍ରଭୁଙ୍କ ସହିତ ହୋଇଥାନ୍ତି। କାରଣ ପ୍ରତ୍ୟେକ କଳାକାର ମାନେ କଳାର ଠାକୁରଙ୍କୁ ସେ ଆରାଧ୍ୟ ଦେବତା ଭାବେ ଗ୍ରହଣ କରନ୍ତି। ଯିଏ ଯେଉଁ କଳାରେ ମା ମାନେ କେମିତି ଆଲିଙ୍ଗନ କରୁଛନ୍ତି, ସେ ବୃଦ୍ଧାମାନେ ବିଶେଷ ଭାବରେ ଆଶୀର୍ବାଦ କରନ୍ତି। କାହିଁକି ନା ଘରେ ରହି ତାଙ୍କର ଯେଉଁ ପ୍ରଭୁଙ୍କର ଦର୍ଶନର ଅନୁଭବ, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ସମସ୍ତେ ଖୁସିରେ କୁହନ୍ତି ମୋ ଆୟୁଷ ତୁମେ ନେଇଯାଅ। ନମିତା ଅଗ୍ରୱାଲ ମାମକୁ ସେ କୁହନ୍ତି। ଦେଖନ୍ତୁ କେତେ ପରିବେଶ, ଭଲ ପାଇବା ପରିବେଶ। ସଂସାରରେ କିଛି ନାହିଁ ଆଜ୍ଞା, ଅନ୍ୟ ମୁହଁରେ ଟିକେ ହସ ଦେଖିବା ହେଉଛି ସବୁଠୁ ବଡ଼ ପୁଣ୍ୟ। ଅନ୍ୟ ମୁହଁରେ ଯେତେବେଳେ ଦେଖିବେ କାନ୍ଦ, ସବୁଠୁ ବଡ଼ ପାପ ବୋଲି କୁହାଯିବ। ପାପ ପୁଣ୍ୟ କଥାକୁ ଯେତେବେଳେ ଦେଖିବେ, ଆଜି ସିଂହଦ୍ୱାରରେ ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ପ୍ରଭୁଙ୍କ ଦର୍ଶନ ସାରି ଯେତେବେଳେ ବାହାରକୁ ଆସିଛନ୍ତି, ଅନେକ ତ ପରିଚିତ ଚେହେରାଟିଏ, ସମସ୍ତେ କିଏ ପ୍ରଣାମ କରୁଛନ୍ତି, ମା ମାନେ ଆଲିଙ୍ଗନ କରୁଛନ୍ତି, ପିଲାମାନେ ମଧ୍ୟ ଦେଖିଦେଇଥାନ୍ତି, ସେ ବି ଭାରି ଖୁସି ହୁଅନ୍ତି। ଇଏ ଗୋଟେ ପରିବେଶ, ପରସ୍ପର ଭିତରେ ଗୋଟେ ଭାବର ଆଦାନ ପ୍ରଦାନ, ଭଲ ପାଇବାର ଆଦାନ ପ୍ରଦାନ ହେଇଥାଏ। ତେଣୁ ସବୁ ଜଗନ୍ନାଥଙ୍କ ପାଇଁ ଏସବୁ ଯେଉଁ ଭଲ ପାଇବାର ପରିବେଶ, ଉଭୟ ଉଭୟଙ୍କର ହସ ହସ ମୁହଁ, ମୁଁ ଦେଖିବି ଆପଣଙ୍କୁ ହସିବି, ଆପଣ ଦେଖିବେ ମୋତେ ହସିବେ, ସେ ଯେଉଁ ଆଶୀର୍ବାଦ ପ୍ରଭୁଙ୍କର। କାରଣ ଅନ୍ୟ ଜଣେ ଅନ୍ୟକୁ ହସିବା ପାଇଁ ବଡ଼ କଷ୍ଟକର ହେଇଯାଏ, କିନ୍ତୁ ସେତିକି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଆପଣ ଯାହାକୁ ଚାହିଁବେ ସିଏ ହସୁଥିବେ, ଆପଣ ତାକୁ ଚାହିଁକି ହସୁଥିବେ। ଦୟାମୟଙ୍କର ଦୟା, ପ୍ରଭୁଙ୍କର ଈଶ୍ୱର ନୀଳଚକ୍ରକୁ ଥାଇ ବା ନୀଳଚକ୍ରଙ୍କୁ ଚାହିଁ ପ୍ରଣାମ କରୁଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମା। ଏଭଳି ମିଷ୍ଟାଭାଷୀ, ମାନେ ହୃଦୟର ଦେବତାଙ୍କୁ ଯିଏ ହୃଦୟକୁ ସମର୍ପିତ କରିଦିଅନ୍ତି, ସେଇ ସମର୍ପିତ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମର୍ପିତ ପତିତ ହେଉଛି ଆମେ। ବଡ଼ଦାଣ୍ଡରେ ଠିଆ ହେଇକି ନୀଳଚକ୍ରକୁ ଚାହିଁ ତାଙ୍କର, କାରଣ ଏ କ୍ଷେତ୍ରକୁ ଏ ସ୍ଥାନକୁ ଯିଏ ଆସେ ବର୍ତ୍ତମାନ ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କର ମୁହଁ ନୀଳଚକ୍ରକୁ ରହିଥାଏ ଏବଂ ସମସ୍ତେ ପରସ୍ପର ଭିତରେ କିଛି କଥୋପକଥନ ଚାଲେ ସେବାକୁ ନେଇ, ଧ୍ୱଜାବନ୍ଧା ସେବାକୁ ନେଇ। ରଥ ସମ୍ମୁଖରେ ଅନେକ ଭକ୍ତ, ବ୍ୟାରିକେଡ ଭିତରେ ରଥ ରହିଛନ୍ତି। ଯେଉଁ ରଥଯାତ୍ରାରେ ଅନେକ ମହାପ୍ରଭୁଙ୍କର ଲୀଳା ଭକ୍ତମାନେ ଦେଖିଛନ୍ତି। ଚୁନରା ସେବକ ବର୍ତ୍ତମାନ ନୀଳଚକ୍ର ନିକଟକୁ ଚଢ଼ିବା ପାଇଁ ଆଗଭର ହେଇଛନ୍ତି। ଏଇ ସେବାକୁ ଦେଖି ମନରେ ସମସ୍ତଙ୍କର ଅନେକ ପ୍ରଶ୍ନ ଆସେ। ଆଜି ବି ନମିତା ମାଙ୍କର ଅନେକ ପ୍ରଶ୍ନ ଆସୁଛି। ସବୁବେଳେ ଦେଖନ୍ତି, ସବୁବେଳେ ଦେଖିଲେ ବି ନୀଳଚକ୍ରକୁ ଚାହିଁଦେଲେ ବା ସେବା ଭିତରେ ଆପେ ଆପେ ପ୍ରଶ୍ନ ଆସେ।
ସେବାକୁ ନେଇକି, ସେବା ସମ୍ପର୍କିତକୁ ନେଇକି ସମର୍ପିତ ହେଇଗଲେ ଚୁନରା ସେବକ, ଚକ୍ର ନାରାୟଣଙ୍କ ପାଖରେ ସମର୍ପିତ। ତେଣୁ ଏ ପରିବେଶକୁ ନେଇ ଆମେ ଚିନ୍ତା କରୁ, ପ୍ରକୃତରେ କେତେ ଭକ୍ତିମୟ ପରିବେଶ ଇଏ ଧ୍ୱଜାବନ୍ଧା ସମୟ। ଆମେ ସମୟକୁ ଅପେକ୍ଷା କରୁ। ଆମେ କହୁଛୁ ବା କହିଛୁ, ପ୍ରତି ମୁହୂର୍ତ୍ତର ପରିବର୍ତ୍ତନ ଆସେ। ଏଇ ଅପରାହ୍ନ ସମୟରେ ଧ୍ୱଜାବନ୍ଧା ସମୟ, ଧ୍ୱଜାବନ୍ଧା ସମୟରେ ଯେତେବେଳେ ଆପଣ ସିଂହଦ୍ୱାର ନିକଟକୁ ଆସିବେ, ଏଇ ପରିବେଶକୁ ନେଇ ଆପଣ ସେ ପରିବେଶ ଭିତରେ ହଜିଯିବେ। ଆଜି ଭକ୍ତମାନେ ଦୂରରୁ ରହି ବ୍ୟାରିକେଟ ବାହାରେ, ବ୍ୟାରିକେଟ ଭିତରେ, ପାଟ ଅଗଣାରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ରର ବା ଶ୍ରୀମନ୍ଦିରର ପ୍ରତ୍ୟହ ପ୍ରତିଦିନର ଧ୍ୱଜାବନ୍ଧା ସେବାକୁ। ଚୁନରା ସେବକ ସେପଟେ ସେବାରତ ଅଛନ୍ତି। ହନୁମାନଙ୍କ ନିକଟରେ କର୍ପୂର ଆଳତି ବର୍ତ୍ତମାନ ବଢ଼ାଉଛନ୍ତି ଚୁନରା ସେବକ। ଯେଉଁ ଆଳତି ଦର୍ଶନ ପ୍ରତ୍ୟହ ପ୍ରତିଦିନ ଆମେ କରିଥାଉ, ହନୁମାନ ମହାରାଜଙ୍କର କୃପା ଲାଭ କରିଥାଉ। ପ୍ରଭୁଙ୍କର କୃପା ଏବଂ ଭଗବତୀଙ୍କର କୃପା, ହନୁମାନଙ୍କର କୃପା, କୃପାମୟ କ୍ଷେତ୍ର ଇଏ। ସମର୍ପିତ ହେବା ପାଇଁକି ଆମେ ମଧ୍ୟ ଭାବନା ମନ ଭିତରେ ସୃଷ୍ଟି ହେଇଥାଏ। ଅରୁଣ ସ୍ତମ୍ଭକୁ ଦେଖୁଛେ, 22 ପାବଚକୁ ଦେଖୁଛେ, ଏପଟେ ଆଳତି ଦର୍ଶନ କରୁଛେ। ମୁକ୍ତ ପରିବେଶ ଇଏ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ଆନନ୍ଦରେ ଟିକେ ବିତରଣ କରନ୍ତି, ଆନନ୍ଦରେ ଟିକେ ବୁଲାବୁଲି କରନ୍ତି। ସିଂହଦ୍ୱାରରେ, ବିଶେଷ ଭାବରେ ସିଂହଦ୍ୱାରରେ ପହଞ୍ଚିଗଲେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଏ ଆନନ୍ଦ କେବଳ ମହାପ୍ରଭୁଙ୍କ ପାଇଁ। ସିଂହଦ୍ୱାରରୁ ଥାଇ ନୀଳଚକ୍ରକୁ ଦେଖିବା, ସିଂହଦ୍ୱାରରୁ ଥାଇ ପତିତ ପାବନକୁ ଦେଖିବା, ସିଂହଦ୍ୱାରରୁ ଥାଇ ଅରୁଣ ସ୍ତମ୍ଭକୁ ଦେଖିବା, ଏସବୁ ସୌଭାଗ୍ୟ, ଭାଗ୍ୟ। ଭକ୍ତମାନେ ସିଂହଦ୍ୱାରରେ ବସି ଯାଇଛନ୍ତି, ଆନନ୍ଦରେ ବସିଛନ୍ତି। ଆରମ୍ଭରୁ, ଧ୍ୱଜାବନ୍ଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ସେଇ ସ୍ଥାନରେ ବସିବେ। ତା ଭିତରେ ଆଜି ଆମେ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମକୁ ଦେଖୁଛେ। ସବୁଦିନ ପତାକା ଲାଗି ହୁଏ, ସବୁଦିନ ପରିବେଶର ଗୋଟିଏ ଗୋଟିଏ ଭିନ୍ନ ଥାଏ। ଆଜି ବି ନିଜର ମନର କଥା, ନିଜର ସଙ୍ଗୀତ ଜୀବନକୁ ନେଇ, ନିଜର ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କୁ କହିବାକୁ ଆସିଛନ୍ତି। ସଙ୍ଗୀତ କ୍ଷେତ୍ରର, ସଙ୍ଗୀତ ଜୀବନର, ସଙ୍ଗୀତର ଭାବକୁ ନେଇ କିଛି ଭାବ ବିନିମୟ କରିବେ ମହାପ୍ରଭୁଙ୍କ ପାଖରେ। ତା ସହିତ ନିଜର ବନ୍ଧୁ ବାନ୍ଧବ, କୁଟୁମ୍ବ, ପରିବାର ସମସ୍ତଙ୍କ ସହିତ ଯିଏ ରୁହନ୍ତି, ସେଇ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ଦେଖୁଛେ, ଉଭୟ ଦୁଇଟି ଚିତ୍ର ଦେଖୁଛେ। ଗୋଟିଏ ସେବକଙ୍କର ସେବାରତ ପତାକା ଗଣ୍ଠିଲାକୁ କିଭଳି ଭାବରେ ନେବାକୁ ହୁଏ। ବଡ଼ ବଡ଼ ପତାକା ଗଣ୍ଠିଲା, ଛୋଟିଆ ଗଣ୍ଠିଲା ନୁହଁ। ଏ ସମସ୍ତ ପତାକା ଭକ୍ତମାନଙ୍କର ପ୍ରଦତ୍ତ ପତାକା। ତେଣୁ ଭକ୍ତମାନଙ୍କର ମାନସିକ ପତାକାକୁ ଭକ୍ତମାନେ ହିଁ ଦିଅନ୍ତି। ପତାକା ବନ୍ଧାକୁ ମଧ୍ୟ ଭକ୍ତମାନେ ଦେଖନ୍ତି ଏବଂ ପତାକା ବନ୍ଧାକୁ ମଧ୍ୟ ଭଗବାନ ଦେଖାନ୍ତି ଭକ୍ତଙ୍କୁ। ଯେଉଁମାନେ ବି ଉପସ୍ଥିତ ରୁହନ୍ତି ଧ୍ୱଜାବନ୍ଧା ସମୟରେ, ସମସ୍ତେ ପ୍ରଭୁଙ୍କର ଆଶ୍ରିତ, ସମସ୍ତେ ପ୍ରଭୁଙ୍କର ଶରଣାଗତ, ସମସ୍ତେ ପ୍ରଭୁଙ୍କର ଶରଣାଗତ ସମର୍ପଣ କହୁ କହୁ ଚୁନରା ସେବକଙ୍କର ସଂକେତ ଆସିଲାଣି, ଏକମାତ୍ର ମହାପ୍ରଭୁ ତାଙ୍କରି ପାଖରେ ସମର୍ପିତ ହେଇଯାଅ। ଯଦି ଭବସାଗରୁ ଉଦ୍ଧାର ପାଇବା, ଯଦି ଏ ଭବସାଗରୁ ଉଦ୍ଧାର ପାଇ ଜୀବନକୁ ରସମୟ, ଭକ୍ତିମୟ, ଭାବମୟ କରିବା, ତେବେ ସେଇ ଏକମାତ୍ର ହରି ହିଁ ଶରଣ। ହରି ଶରଣମ, ହରି ଶରଣମ, ହରି ଶରଣମ, ପ୍ରଭୁଙ୍କର ଶରଣାଗତ ଯିବା। ମାଳାକୃତି ପତାକା, ଯେଉଁ ମାଳାକୃତି ପତାକାକୁ ବାନ୍ଧି ଦେବା ପାଇଁ ମନର ବ୍ୟଗ୍ରତା, ବ୍ୟାକୁଳତା ନେଇ ଚୁନରା ସେବକ ତାଙ୍କର ସୁଉଚ୍ଚ ମନ୍ଦିର, ଶ୍ରୀମନ୍ଦିର ସୁଉଚ୍ଚ, ଏତେ ବଡ଼ ମନ୍ଦିର ନାହିଁ। ତେଣୁ ମାଳାକୃତି ପତାକାକୁ ବାନ୍ଧିବା ପୂର୍ବରୁ ଦେଖୁଛନ୍ତି, ଏମିତି ଟାଣିକି ଧରିବାର ଅର୍ଥ ହେଉଛି କେଉଁ ପତାକା ଗୁଡ଼େଇ ହେଇଛି କି ଛନ୍ଦି ହେଇଛି ସେ ଦେଖିଦିଅନ୍ତି। ଯଦି ଛନ୍ଦି ହେଇଥିବ ଗୋଟେ ପତାକା, ଗୋଟିଏ ପତାକା ହଉନା କାହିଁକି, ସେ ସେଇ ପତାକାକୁ ଧରି ପତାକାର ସଳଖ କିଭଳି ଭାବରେ ହେବ ସମ୍ପୂର୍ଣ୍ଣ ବିଦ୍ୟା ତାଙ୍କ ପାଖରେ ଜଣା। ପତାକା ସେ ଯେଉଁ ପତାକା ଗୁଡ଼େଇଥିବ ସେ ପତାକା ପାଖକୁ ଯିବେନି। ସେ ଯେଉଁଠି ଧରିଥିବେ, ଯେଉଁ ପତାକାକୁ ଧରୁଥିବେ, ସେଇ ପତାକାର ସଂସ୍ପର୍ଶରେ ସେ ଗୁଡ଼େଇ ହେଇଥିବା ପତାକାକୁ ସେ କାଢ଼ି ଦିଅନ୍ତି, ସଳଖ କରିଦିଅନ୍ତି। ମାଳାକୃତି ପତାକା ବନ୍ଧା ହେବ।
ଆଳତି ତ ସମ୍ପନ୍ନ ଆମେ ଦେଖିଛେ, ହନୁମାନ ମହାରାଜଙ୍କର ଆଳତି ବଢ଼ି ଚାଲିଛନ୍ତି। ଭକ୍ତମାନେ ମଧ୍ୟ ଆନନ୍ଦ ହସ, ଯେଉଁ କହୁଥିଲେ ହସିବାର, ଯଦି ସଂସାରରେ ହସିବାର ଥାଏ ତେବେ ଜଗନ୍ନାଥଙ୍କ ପାଖକୁ ଆସିବେ, ଆପେ ଆପେ ଆପଣ ହସିବେ। କାହିଁକି ହସେ ମଣିଷ କେତେବେଳେ, କାନ୍ଦେ ମଣିଷ କେତେବେଳେ? ନା ଦୁଃଖରେ ଥିଲେ ମଣିଷ କାନ୍ଦିବ, ଦୁଃଖ ପାଉଥିଲେ ମଣିଷ କାନ୍ଦିବ, ଯନ୍ତ୍ରଣା ପାଉଥିଲେ ମଣିଷ କାନ୍ଦିବ, ଅଭାବରେ ଥିଲେ ମଣିଷ କାନ୍ଦିବ। ହସେ କେତେବେଳେ? ନା ମଣିଷ ଯେତେବେଳେ ଖୁସିରେ ଥାଏ, ସୁଖରେ ଥାଏ, ଆନନ୍ଦରେ ଥାଏ, ସେତେବେଳେ ମଣିଷ ହସିଥାଏ। କୌଣସି ପ୍ରକାର ବିପଦ ନଥାଏ, କୌଣସି ପ୍ରକାର ଅଭାବ ନଥାଏ, କୌଣସି ପ୍ରକାର ଚିନ୍ତା ନଥାଏ, ଚିନ୍ତା ଶୂନ୍ୟ ହୋଇ। ଏବଂ ହସେ କେତେବେଳେ? ନା ଈଶ୍ୱରଙ୍କର ଚିନ୍ତା ଯେତେବେଳେ ଆସିଥାଏ, ଭଗବାନଙ୍କ ପାଖରେ ଯେତେବେଳେ ଶରଣାଗତ ହେଇଥାଏ, ବିଭିନ୍ନ ସ୍ଥାନରେ ଆପଣ ହସିବେ, ବିଭିନ୍ନ ସ୍ଥାନରେ ହସିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ କାନ୍ଦିଥାନ୍ତି। କାନ୍ଦିବାର କାରଣ ଅନେକ ଥାଏ, ହସିବାର କାରଣ ଅନେକ ଥାଏ। ନାଇଁ ଆପଣ ଏଇଲେ କ'ଣ ଗୋଟେ ଆପଣଙ୍କର ମିଳିବ, ମିଳିବାରେ ଖୁସି ହୁଅନ୍ତି। ଯେକୌଣସି ଦ୍ରବ୍ୟ ମିଳିବ, ଘରେ ଖଣ୍ଡେ କରିଦେଲେ କି ଜାଗା ଖଣ୍ଡେ କିଣିଲେ କି ଗାଡ଼ି ଖଣ୍ଡେ କିଣିଲେ କି ସୁନା ଗହଣା କିଣିଲେ ଖୁସି ହେଉଛି, ହସୁଛନ୍ତି। କିମ୍ବା କୌଣସି ଗହଣା ଆପଣଙ୍କର ହଜିଗଲା, କିମ୍ବା ଘର ବିକ୍ରି କରିଦେଲେ, ଅଭାବରେ ପଡ଼ି ଘର ବିକ୍ରି ହେଇଗଲା, କିମ୍ବା କୌଣସି ପ୍ରକାର ଗୋଟେ ଦୁର୍ଘଟଣା ଆପଣଙ୍କର ସମ୍ମୁଖୀନ ହେଲେ ଆପଣ କାନ୍ଦୁଛନ୍ତି। କିନ୍ତୁ ଏ ସ୍ଥାନରେ ଆସି ମଣିଷ ହସିଥାଏ, ଏ ସ୍ଥାନରେ ଆସି ମଣିଷ କାନ୍ଦିଥାଏ। ଆପଣ କହିବେ ଏ ସ୍ଥାନରେ କାନ୍ଦିଥାଏ, ଅନ୍ୟତ୍ର କାନ୍ଦିବେ କାରଣ ଥାଇ କାନ୍ଦିବେ, ଏଠି କୌଣସି କାରଣ ନଥିବ କାନ୍ଦିବେ। ବଡ଼ ବିଚିତ୍ର ଇଏ ଠାକୁର ମହାପ୍ରଭୁ, ଏଠି କୌଣସି କାରଣ ନଥିବ କାନ୍ଦିବେ ଆପଣ। ସେ କାନ୍ଦ ହେଉଛି ଆନନ୍ଦର କାନ୍ଦ, ସେ କାନ୍ଦ ହେଉଛି ନିଜର ଲୋକଙ୍କୁ ପାଇଯିବାର କାନ୍ଦ, ସେ କାନ୍ଦ ହେଉଛି ବାସ୍ତବ କାନ୍ଦ, ଖୁସିର କାନ୍ଦ। ଏଠି ଖୁସିର କାନ୍ଦ ଥାଏ। ସର୍ବତ୍ର କାନ୍ଦରେ ଆପଣ ଦୁଃଖ ପ୍ରକାଶ କରୁଥିବେ, ଏଠି କାନ୍ଦିଲେ ସୁଖ ପ୍ରକାଶ ପାଇବେ। ସେଇଭଳି ଆନନ୍ଦ, ଜାଗା ଖଣ୍ଡେ କିଣିଲେ ଖୁସି ହେଉଛନ୍ତି, ଗାଡ଼ି ଖଣ୍ଡେ କିଣିଲେ ଖୁସି ହେଉଛନ୍ତି, ବିବାହ ବ୍ରତ ପୁଅ ଝିଅର କରିଦେଲେ ଖୁସି ହେଉଛନ୍ତି, କୌଣସି ସ୍ଥାନକୁ ବୁଲିବାକୁ ଗଲେ ଖୁସି ହେଉଛନ୍ତି। କିନ୍ତୁ ଏଠି ଯେଉଁ ଖୁସି, ଇଏ ଜୀବନର ବାସ୍ତବ ଖୁସି। ଏ ଖୁସି କେବେ ସରି ନଥାଏ, ଅସରନ୍ତି ଖୁସି, ଅଖଣ୍ଡ ଆନନ୍ଦ ପାଇଥାନ୍ତି। ଏଠୁ ଯିଏ ଯାହା ନେଇକି ଯାଏ ସରି ନଥାଏ ମହାପ୍ରଭୁଙ୍କ ଠାରୁ। ତେଣୁ ଭକ୍ତମାନେ ପ୍ରଣାମ କରୁଛନ୍ତି, ଭକ୍ତ ପ୍ରଣାମ ମୁଦ୍ରାରେ ଅଛନ୍ତି, ସେବକ ସେବାରତ ରହିଛନ୍ତି। ସମସ୍ତେ ସମସ୍ତଙ୍କର ଖୁସିର ମୁହୂର୍ତ୍ତକୁ ଖୋଜନ୍ତି, ଖୁସିର ମୁହୂର୍ତ୍ତକୁ ଖୋଜନ୍ତି। ଏଠି ପହଞ୍ଚିଗଲା ପରେ ଖୁସି ଆପେ ଆପେ ଆପଣଙ୍କ ଶରୀର, ମନ, ହୃଦୟ ଭିତରେ ରହିଯାଏ। ଅର୍ଥାତ୍ କୌଣସି ପ୍ରକାର ଚିନ୍ତା ଏଠି ଆସିନଥାଏ, କେବଳ ଈଶ୍ୱରୀୟ ଚିନ୍ତା ଏଠି ଆସିଥାଏ। ଏଠି ଅନ୍ୟତ୍ର ଅନ୍ୟଥା ଚିନ୍ତା କିଛି ଆସିନଥାଏ। ଭଗବାନଙ୍କ କ୍ଷେତ୍ରକୁ ଆସିଲେ, ଭଗବାନଙ୍କର ଜଗନ୍ନାଥଙ୍କର ସମ୍ମୁଖକୁ ଆସିଲେ ବା ଦର୍ଶନର ଭାବ ଯୋଡ଼ିଦେଲେ, ନ ଆସନ୍ତୁ, ଆସିଲେ ଯେ ଚିନ୍ତାମୁକ୍ତ ହୋଇଯିବେ ତା ନୁହଁ, ଆସିଲେ ଚିନ୍ତାମୁକ୍ତ ହୋଇଯିବେ। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କେବଳ ସ୍ମରଣ କରିବେ, ଯୋଉଠି ଥାଆନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଲୋକରେ ଆପଣ ଥାଆନ୍ତୁ, କେବଳ ଚିନ୍ତା କରିବେ ପ୍ରଭୁ ଜଗନ୍ନାଥକୁ, ଚିନ୍ତା କରିବେ ପ୍ରଭୁ ଜଗନ୍ନାଥକୁ, ସକଳ ଦୁଶ୍ଚିନ୍ତାରୁ ମହାପ୍ରଭୁ ଦୂର କରିଦେବେ। ଚାଲିଛି ଧ୍ୱଜାବନ୍ଧା ସେବା, ଏକତ୍ର ହେଇ ମିଳିତ ଭାବେ, ଦଳଗତ ଭାବେ, ଗୋଷ୍ଠୀଗତ ଭାବେ ତାଙ୍କର ଏ ସେବା। ମନ୍ଦିରର କିଛି ସେବା ଥାଏ, ଏକାଏକ ସେବକ ଜଣେ ସେ ସେବା କରିବେ, ଆଉ କିଛି ସେବା ଥାଏ ମିଳିତ ଭାବେ କରିବେ, ଦଳଗତ ଭାବେ କରିବେ, ଗୋଷ୍ଠୀଗତ ଭାବେ କରିବେ। ତେଣୁ ସୁନ୍ଦର ଆଜି ଏ ପତାକା ଲାଗିର ଅପୂର୍ବ ଦିବ୍ୟ ଦର୍ଶନ ଆପଣ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆପଣ ଯେଉଁ ସିଧା ପ୍ରସାରଣ ଘରେ ବସିଛନ୍ତି ଦେଖୁଛନ୍ତି, ଚିନ୍ତା କରୁଥିବେ ଇଏ କୋଉ ଟିଭି? ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ।
22 ଘଣ୍ଟା ସିଧା ପ୍ରସାରିତ ହେଉଛି। ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟହ ଯାହା ପାର୍ବଣ ଉତ୍ସବ ଆସିଗଲା, ସେ ସମସ୍ତ ଚିତ୍ର ସହିତ, ଦୃଶ୍ୟ ସହିତ, କିଛି ଶବ୍ଦ, କିଛି ତଥ୍ୟ, କିଛି ତତ୍ତ୍ୱକୁ ନେଇ ଆପଣଙ୍କ ପାଖରେ ପହଞ୍ଚିଯାଏ। ସେଇ ସଂକଳ୍ପ ମନା ହେଇ, ସେଇ ସେବାର ମନୋଭାବ ନେଇ ଜୟ ଜଗନ୍ନାଥ ଟିଭି। ତେଣୁ ସେବା କାହିଁକି ଭାବ ଆସେ ନା, ଯୋଉଠି କୌଣସି ପ୍ରକାର ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର କର୍ମ ହିଁ ସେବା ହେଇଯାଏ। ନିଷ୍ପାପ ମନ ଯେମିତି ପ୍ରଭୁଙ୍କର ହେଇଯାଏ, ନିସ୍ୱାର୍ଥପର ଭାବନା ଯେମିତି ଭାବଗ୍ରାହୀଙ୍କର ହେଇଯାଏ, ସେମିତି ନିସ୍ୱାର୍ଥର କର୍ମ ସେବା ହେଇଯାଏ। ମା ହାତ ଯୋଡ଼ି ଦେଇଛନ୍ତି, ଠିଆ ହେବାର ପ୍ରଭୁ ଶକ୍ତି ନାହିଁ, ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଆମର ରହିଛି, ତୁମ ଆଡ଼େ ଗୋଡ଼ ଲମ୍ବେଇକି ବସିଛି, କ୍ଷମା କରିବେ। କାରଣ ରୋଗୀକି ସବୁ ଛାଡ଼, ଯେତେବେଳେ ଔଷଧ ଦେଖିବେ ଆମେ ସେବନ କରୁ, ନାନା ପ୍ରକାର ରୋଗ ତ ହେଲାଣି ଆଜିକାଲିଆ। ରୋଗରେ ଥାଇ ପ୍ରଭୁଙ୍କ ସହିତ ଯୋଗ ରକ୍ଷା କରିବା, ଭଜନ କରିବା, ମା ତାଙ୍କର ଚଲେଇଛନ୍ତି। ଚକାମଡ଼ି ପକେଇ ବସିପାରିବେନି, ଆଣ୍ଠୁ ସମସ୍ୟା, ବେଶୀ ସମୟ ଠିଆ ହେଇପାରିବେନି, ଅଣ୍ଟା ସମସ୍ୟା। କିନ୍ତୁ ଭଜନ କରିବାର ସମସ୍ୟା ମୋର ନାହିଁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିବାର ସମସ୍ୟା ମୋର ନାହିଁ। ଇଏ ହେଉଛି ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା, ଯେଉଁ ପ୍ରୀତି, ଯେଉଁ ପ୍ରେମ ଭାବ, ଯେଉଁ ବିଶ୍ୱାସ, ତାହା ହିଁ ଆମେ ଅନୁଭବ କରୁଛେ ଭକ୍ତଙ୍କ ଠାରୁ। ସମସ୍ତେ ସଂକୀର୍ତ୍ତନ ମଧ୍ୟରେ ରହିଛନ୍ତି। ନାମରେ ଯେଉଁ ରସ, ନାମରେ ଯେଉଁ ଆନନ୍ଦ, ନାମରେ ଯେଉଁ ଶାନ୍ତି, ନାମରେ ଯେଉଁ ତୃପ୍ତି, ଆଉ କୋଉଠି ଆସିବନି। ନାମ ରତ୍ନ, ଆମେ ଯେତେ ପ୍ରକାର ରତ୍ନ ଖୋଜୁଛେ, ସର୍ବଶ୍ରେଷ୍ଠ ରତ୍ନ ହେଉଛି ପ୍ରଭୁଙ୍କର ନାମ। ପୁଣି ଏ କଳି ଯୁଗ, କଳି ଯୁଗରେ ନାମ ହିଁ ଶ୍ରେଷ୍ଠ। ଆଉ କେମିତି ପ୍ରଭୁଙ୍କୁ ପାଇବେନି? ଯୋଉ ମାର୍ଗରେ ଯିବେ କଷ୍ଟ, କଳିରେ ସରଳ ସହଜ ହେଉଛି ଈଶ୍ୱର ପ୍ରଭୁ ପରମେଶ୍ୱରଙ୍କର ନାମ। ନାମ କୀର୍ତ୍ତନ କରିବେ, ନାମ ଜପ କରିବେ, ନାମ ଧ୍ୟାନ କରିବେ। ଏ କଥା ଆମେ କହିଛେ? ଏ କଥା ନିଜେ ପ୍ରଭୁ କହିଛନ୍ତି। ପ୍ରଭୁ ସଦାବେଳେ ମାର୍ଗ ଦେଖାନ୍ତି, ସେ ପଥ ପ୍ରଦର୍ଶକ। ଆମେ କହୁନେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ମୋର ପଥର ପଥ ପ୍ରଦର୍ଶକ ହୁଅନ୍ତୁ ମହାପ୍ରଭୁ ଆପଣ। ଏ ନେତ୍ର ଆପଣ ଦେଇଛନ୍ତି, ନେତ୍ରରେ କ'ଣ ଦେଖିବି ସେ ଭାବନା ଆପଣ ଦିଅନ୍ତୁ, ସେ ଶକ୍ତି ଆପଣ ଦିଅନ୍ତୁ। ମନ ଆପଣ ଦେଇଛନ୍ତି, ମନର ଭାବନାକୁ ଆପଣ ହିଁ ନିୟନ୍ତ୍ରଣ କରିବେ। ମନର ରଜା ଆପଣ, ମନର ଠାକୁର ଆପଣ, ମନର ଧନ ଆପଣ, ମନର ସମ୍ପଦ ଆପଣ, ମନର ସବୁକିଛି ଆପଣ, ମୋ ମନର। ଏମିତି ଅନେକ ମନ ଭିତରେ ଆପଣ ଅଛନ୍ତି, ଏମିତି ଅନେକ ମନ ସମସ୍ତଙ୍କୁ ଆପଣ ଦେଇଛନ୍ତି। ସମସ୍ତଙ୍କୁ ମନ ଦେଇ ଆପଣ ଦେଖୁଛନ୍ତି ଆପଣଙ୍କୁ କିଏ ମନ ଦଉଛି। ଏଇ ଅବସ୍ଥା ଆମର ଆସିବ। ଗୋଟେ ମଣିଷର ଏ ଅବସ୍ଥା, ଯୋଉ ଜଣେ ବୟୋଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତି ବିଶେଷ ବସିଛନ୍ତି, ଗୋଟେ ବୟସ ଅତିକ୍ରମ କରେ, ପିଲାଟିଏ ବସିଛନ୍ତି ମା ପାଖରେ, ତାର ଏଇ ପିଲାଦିନେ ସେଇ ବୟସକୁ ଯିବ। ଏବଂ ସେ ବରିଷ୍ଠ ବୟୋଜ୍ୟେଷ୍ଠ ମାନେ ଏ ବୟସରେ ଥିଲେ। ଦୁଇଟି ମୁହୂର୍ତ୍ତକୁ ଆମେ ଦେଖୁଛେ, ଗୋଟିଏ ବାଲ୍ୟ ଅବସ୍ଥା, ଗୋଟିଏ ବୃଦ୍ଧା ଅବସ୍ଥା ବା ବୃଦ୍ଧ ଅବସ୍ଥା। ବାଲ୍ୟ ଅବସ୍ଥା, ଶିଶୁ ଅବସ୍ଥାକୁ ଆମେ ଦେଖୁଛେ। ଦୁଇଟି ଚିତ୍ର ଆମେ ଦେଖିଲେ, ଉଭୟ ଚିତ୍ରରେ ଆମେ ରହିଛେ। ଯିଏ ଆଜି ବାଲ୍ୟ ଅଛି ସେ ଯୁବକ ହବ, ବୃଦ୍ଧ ହବ। ଯିଏ ବୃଦ୍ଧ ଅଛି ସେ ବାଲ୍ୟ ଥିଲା, ଯୁବକ ଥିଲା, କିଶୋର ଥିଲା। କେତେ ଆନନ୍ଦ ଦେଖିଲେ, ଚାଲି ଚାଲି ଆସି ଥକି ପଡ଼ି ଝାଳ ପ୍ୟାଣ୍ଟ ସାର୍ଟ ହେଇଗଲେ ମଧ୍ୟ ପରିବାର, ଆରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛେ, ତାଙ୍କ ଦାଣ୍ଡରେ ଟିକେ ବସିବାନି, ୟାଠୁ ଭଳି ଆଉ କ'ଣ ସ୍ଥାନ ଅଛି? ନାଇଁ, ବସିଯିବା, ବଡ଼ ଦାଣ୍ଡରେ ବସିଯିବା। ବଡ଼ ଦାଣ୍ଡରେ ସେଇମାନେ ବସନ୍ତି ଯାହାଙ୍କର ପ୍ରଭୁଙ୍କର ପ୍ରତି ବା ପ୍ରଭୁଙ୍କ ଅନୁମତି ଯାହାକୁ ଥାଏ। ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେ ପରିବର୍ତ୍ତନର ସମୟ ଆସିବ। ମହାପ୍ରଭୁଙ୍କର ପରିବର୍ତ୍ତନ ନୁହେଁ, ଆମର ପରିବର୍ତ୍ତନର ସମୟ କେତେବେଳେ ଆସିବ ହେ ପ୍ରଭୁ ଜଗନ୍ନାଥ। ପତାକା ଆଡୁଆଳରେ ଚୁନରା ସେବକ ଅଛନ୍ତି, ଆଉ କ'ଣ ଗୋଟିଏ ପତାକା, ମାଳାକୃତି ପତାକା ବାନ୍ଧିବାକୁ ଆମେ ଯଦିଓ ଟିକେ ଟିକେ ପତାକାର ଫାଙ୍କାରେ ଆମେ ଦେଖୁଛେ, କିନ୍ତୁ ସେ ସେବାରତ ରହିଛନ୍ତି। ଆଉ ଗୋଟିଏ ପତାକା ବାନ୍ଧି ଦେଉଛନ୍ତି ଅର ଦ୍ୱାରା। ସେ ପତାକା ବାନ୍ଧିବା ପରେ ସେ ତାଙ୍କର କର୍ଣ୍ଣିକା ଉପରକୁ ଯିବେ, ସେ ସ୍ଥାନରେ ପହଞ୍ଚିବେ। ପହଞ୍ଚିବା ପରେ ଧ୍ୱଜାସ୍ତମ୍ଭ ପତିତ ପାବନ ପତାକା ବାନ୍ଧିବାର ଦୃଶ୍ୟ। ପ୍ରଣାମ କଲେ। ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ତୃତୀୟ ପାଦ, ତିନି ପାଦରେ ସେ ପହଞ୍ଚି ଯାଆନ୍ତି ନୀଳଚକ୍ର, ଶ୍ରୀ ନୀଳଚକ୍ରର ଶୀର୍ଷ ଭାଗରେ। ଆରେ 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 ଆରେ, ଇଏ ଗୋଟିଏ ଦୃଶ୍ୟ। ମାନେ ଏ ପ୍ରକାର ଦିବ୍ୟ ଦୃଶ୍ୟ ଦେଖିଲା ଭିତରେ ମୁହୂର୍ତ୍ତକ ପାଇଁ ଯଦି ଆପଣଙ୍କର କିଛି ହେଲା, ଆପଣ ମନ କଷ୍ଟ, ମନ ଦୁଃଖ ହେବ। ନାଇଁ ନାଇଁ ନାଇଁ, ଏଠି ଦୁଃଖ ନଥାଏ, ଏଠି କଷ୍ଟ ନଥାଏ। ଏଠି କଷ୍ଟକୁ ଲାଘବ କରନ୍ତି ପ୍ରଭୁ, ଏଠି ଦୁଃଖକୁ ହରଣ କରନ୍ତି ପ୍ରଭୁ। ଏଠି ଦୁଃଖ କ'ଣ, ଏଠି କଷ୍ଟ କ'ଣ? ଏଠି କେବଳ ସମର୍ପିତ, ଶରଣାପନ୍ନ, ଶରଣାଗତ। ଆଉ ଏଠିକି ଦେଖନ୍ତୁ ସମବେତ ଭକ୍ତମାନେ କିଭଳି ଭାବ, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଯେଉଁ କୁହାଯାଏ ସବୁ ଅବସ୍ଥା ତାଙ୍କ ପାଖରେ ସମର୍ପିତ, ସବୁ ଅବସ୍ଥା ତାଙ୍କ ପାଖରେ, ସବୁ ସମୟ ତାଙ୍କ ପାଖରେ, ସବୁ ମୁହୂର୍ତ୍ତ ତାଙ୍କ ପାଖରେ, ସବୁ ବୟସ ତାଙ୍କ ପାଖରେ। ସିଏ ସେମିତି ଅଛନ୍ତି, ସିଏ ସେମିତି ଅଛନ୍ତି। ପିଲାଟିଏ ଆସିଲେ କହୁଛି ଜଗନ୍ନାଥ, ତା ବାପା ଆସିଲେ କହୁଛି ଜଗନ୍ନାଥ, ତା ବାପା ଆସିଲେ କହୁଛି ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ନାଥ, ପ୍ରଭୁ ସମସ୍ତଙ୍କର ନାଥ, ପ୍ରଭୁ ଜଗତନାଥ। ପିଲାଟିଏ ଜୟ ଜଗନ୍ନାଥ କହି ହାତ ଟେକି ଦେଇଛି। ପିଲା ଯାହା ସାଙ୍ଗରେ ଆସିଛି ତା ବାପା ମା ମଧ୍ୟ ଜୟ ଜଗନ୍ନାଥ କହି ହାତ ଟେକି ଦେଉଛନ୍ତି। ତେଣୁ ଜଗନ୍ନାଥ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବର୍ଗର ବୟସର ସମସ୍ତେ ଜଗନ୍ନାଥକୁ ଜଗନ୍ନାଥ ବୋଲି ଗ୍ରହଣ କରିଥାନ୍ତି। ତେଣୁ ଜଗନ୍ନାଥଙ୍କ ବୟସ, ଜଗନ୍ନାଥଙ୍କର ବୟସ, ସେ ହେଉଛନ୍ତି ଶିଶୁ। ସେ ଶିଶୁଙ୍କ ପାଖରେ ଶିଶୁ, ଯୁବକଙ୍କ ପାଖରେ ଯୁବକ, କିଶୋରଙ୍କ ପାଖରେ କିଶୋର, ବୃଦ୍ଧଙ୍କ ପାଖରେ ବୃଦ୍ଧ। ସେ ସବୁ ଅବସ୍ଥା, ସବୁ ବର୍ଗ, ସବୁ ବୟସକୁ ସେ ଚାଲିଯାଆନ୍ତି। ପତାକାଟିଏ ଧ୍ୱଜା ସ୍ତମ୍ଭରୁ କାଢ଼ି ନିଜର ଗଳାରେ ତାଙ୍କର ରଖୁଛନ୍ତି। ସ୍ଥାନୀୟ ଧଳା ରଙ୍ଗର ପତାକା ଲାଗିଥିଲା, ଆଜି ଲାଗିବ, କହିବାର ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି ଯାହା ଟିକେ ଟିକେ ଲାଲି ରଙ୍ଗ ପତାକାଟିଏ କାଢ଼ିଲେ। ବର୍ତ୍ତମାନ ଲାଲି ରଙ୍ଗ ପତାକା। ଆଜି ହେଉଛି ଶ୍ରାବଣ ମାସ, ଆଜି ଶ୍ରାବଣ ମାସର ମଙ୍ଗଳବାର ନାଇଁ, ମଙ୍ଗଳବାର। କାରଣ ନବଗ୍ରହଙ୍କୁ ଯେତେବେଳେ ଦେଖିବେ, ପ୍ରଭୁଙ୍କର ନବଗ୍ରହଙ୍କୁ ଆମେ କହୁ ତାଙ୍କ ନବଶକ୍ତି ବୋଲି। ନାଲି ଅଧର ପ୍ରଭୁଙ୍କର, ନାଲି ପତାକା ଆଜି ପ୍ରଭୁଙ୍କର ମଙ୍ଗଳବାର। ଅଧର ସହିତ ଗ୍ରହର କିଛି ସାମଞ୍ଜସ୍ୟ ଅଛି, ସମ୍ପର୍କ ଅଛି। ନାଲି ରଙ୍ଗ ସହିତ ପ୍ରଭୁଙ୍କର କିଛି ସମ୍ପର୍କ ଅଛି। କାରଣ ରଙ୍ଗକୁ ନେଇକି ଆମେ ଗ୍ରହ ଚଳନ କଥା ଚିନ୍ତା କରୁ। ଆଜି ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ପଦାରବିନ୍ଦରେ, ଚରଣାରବିନ୍ଦ ତଳେ ନିଜକୁ ମଥାନତ କରି ପ୍ରଣାମ କରି ସମର୍ପିତ ହେବାର ଯେତେବେଳେ ସମୟ ପାଆନ୍ତି, ସେ ସମୟକୁ ହାତ ଛଡ଼ା କରନ୍ତି ନାହିଁ। ତେଣୁ ଇଏ ମହାପ୍ରଭୁଙ୍କର କଥାକୁ ଆମେ ଦେଖୁଛେ, ମହାପ୍ରଭୁଙ୍କର ସେବାକୁ ଦେଖୁଛେ, ଯେଉଁ ସେବା ଭିତରେ ସମସ୍ତେ ଆନନ୍ଦିତ ହୁଅନ୍ତି। ଧ୍ୱଜାବନ୍ଧା ସେବା, ଯେଉଁ ସେବାରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ପାଇଥାଉ ନାଇଁ। ତେଣୁ ଆଜି ତ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, କାଲି ମହାପ୍ରଭୁଙ୍କର ଏକ ପର୍ବ, ଏକ ନୀତି। ଆସନ୍ତାକାଲି ଆମେ ଦେଖୁଛେ, ଆସନ୍ତାକାଲି କ'ଣ ନା ବୁଧବାର, ଶ୍ରାବଣ ମାସ ଅମାବାସ୍ୟା। ଏ ଅମାବାସ୍ୟା କ'ଣ? ଚିତା ଲାଗି ଅମାବାସ୍ୟା କାଲି। ତେଣୁ ପ୍ରଭୁଙ୍କର ଚିତା ଲାଗି ନୀତି ସମ୍ପନ୍ନ ହେବ। ତେଣୁ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ 2 ଘଣ୍ଟା ଠାରୁ ବା 2ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେଣୁ ଆସନ୍ତୁ, କାଲି ତ ଚିତା ଲାଗି ଆମେ ଜାଣିବା, କିନ୍ତୁ ଆଜି ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ନବମ ଅଧ୍ୟାୟ। ଏଥିରେ ଜାଣିବେ ଗାର୍ଗୀ ମୁନିଙ୍କ ଦ୍ୱାରା କୃଷ୍ଣ ବଳରାମଙ୍କ ନାମକରଣ ଏବଂ ଶ୍ରୀକୃଷ୍ଣଙ୍କ ଗର୍ଭରେ ଯଶୋଦାଙ୍କର ବିଶ୍ୱ ଦର୍ଶନ। ଶୁକମୁନି କହିଲେ, ଏ ରାଜା ପରୀକ୍ଷିତ, ଯାଦବ ବଂଶର ପୁରୋହିତ ଗାର୍ଗୀ ମୁନିଙ୍କୁ ଡାକି ବସୁଦେବ ତାଙ୍କର ପଦବନ୍ଦନା କଲେ।
କହିଲେ, ହେ ମୁନିବର, ମୋର ଦୁଇ ପୁଅ କୃଷ୍ଣ ଏବଂ ବଳରାମକୁ ମୁଁ କଂସର ଡରରେ ନନ୍ଦରାଜାଙ୍କ ଘରେ ଲୁଚେଇ ରଖିଛି, ତୁମେ ଯାଇ ତାଙ୍କର ନାମକରଣ କର। ଗାର୍ଗ୍ୟ ମୁନି ନନ୍ଦରାଜଙ୍କ ଘରେ ପହଞ୍ଚି ଏକାନ୍ତରେ ନନ୍ଦଙ୍କୁ ସମସ୍ତ କଥା କହିଲେ। ନନ୍ଦରାଜା ସମସ୍ତଙ୍କ ଅଜଣାତରେ ପୂଜାର ଆୟୋଜନ କରେ। ଶୁଚିମନ୍ତ ହୋଇ ଗାର୍ଗ୍ୟ ବେଦ ଅନୁସାରେ ଦୁଇ ପୁତ୍ରଙ୍କର ସଂସ୍କାର କଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ସଂକର୍ଷଣ ରୂପୀ ବଳରାମକୁ ପ୍ରଣାମ କରି ନାମକରଣ କଲେ। ଶ୍ରୀକୃଷ୍ଣଙ୍କୁ ବାସୁଦେବ ଏବଂ ରୋହିଣୀ ସୁତଙ୍କୁ ରାମ ରୂପରେ ନାମକରଣ କରି କହିଲେ, ହେ ନନ୍ଦରାଜ, ଏ ଦୁଇ ଜଣଙ୍କ ନାମ ଉଚ୍ଚାରଣ କଲେ ଅଶେଷ ପୁଣ୍ୟ ଅର୍ଜନ ହେବ। ଚକ୍ରକଳା ପରି କୃଷ୍ଣ ବଳରାମ ବଢ଼ିବାକୁ ଲାଗିଲେ। ଗୋପୀମାନେ ଦୁହିଁଙ୍କୁ ମମତାର ଡୋରିରେ ବାନ୍ଧି ରଖିଥାନ୍ତି। ସାଧାରଣ ବାଳକ ପରି ମନେ ହେଲେ ହେଁ ସେମାନଙ୍କର ଅଲୌକିକ ଶୋଭାରେ ମୋହିତ ସମଗ୍ର ଗୋପପୁରବାସୀ। କୃଷ୍ଣ ବଳରାମଙ୍କ ଦୁଷ୍ଟ ସ୍ୱଭାବରେ ଅତିଷ୍ଠ ହେଲେ ଗୋପନାରୀ। ଯଶୋଦାଙ୍କ ଆଗରେ ବର୍ଣ୍ଣନା କରନ୍ତି ଦୁଷ୍ଟାମୀର କାହାଣୀ। ଦିନକୁ ଦିନ ବୟସ ବଢ଼ିବାରୁ ଦୁଇ ଭାଇ ଘରେ ନ ରହି ଅଧିକ ସମୟ ବାହାରେ ରହିଲେ। କାହାର ଦହି ହାଣ୍ଡି ଭାଙ୍ଗି ଦେଲେଣି ତ କାହାର ବସ୍ତ୍ର ଚିରି ଦେଲେଣି, କାହାର ଲବଣୀ ଖାଇଦେଲେଣି ତ କାହା ଉପରେ ପାଣି ଢାଳି ଦେଲେଣି। ଦିନେ ଗୋପ ବାଳକଙ୍କ ସହ ମିଶି ଖେଳୁଥିବା ବେଳେ ଶ୍ରୀକୃଷ୍ଣ ମାଟି ଖାଉଥିବା ଦେଖି ବଳରାମ ଯଶୋଦାଙ୍କ ଆଗରେ କହିଦେଲେ। ଯଶୋଦା ଆଗରୁ ଗୋପୀମାନଙ୍କର ଅଭିଯୋଗ ଶୁଣି ଶୁଣି ଅତିଷ୍ଠ ଥିଲେ। ହଠାତ୍ ଛାଟଟିଏ ଧରି ଶ୍ରୀକୃଷ୍ଣଙ୍କୁ ଗାଳି ଦେଇ କହିଲେ, ଆଜି ତୋର ଦିନକୁ ମୋର ଦିନେ, ମାରି ମାରି ତୋ ପିଠି ଫଟେଇ ଦେବି। ଏଡ଼ିକି ବକଟେ ପିଲା ମାଟି ଖାଉଛୁ। ବାଳୁତ କୃଷ୍ଣ ଅତି ନିର୍ଭୟ ହୋଇ କହିଲେ, ନାଇଁ ମା, ଭାଇ ବଳରାମ ମୋ ନାଁରେ ମିଛ କଥା କହିଛନ୍ତି। ଏଇ ଦେଖୁନା ମୋ ପାଟି, ମୁଁ କିଛି ଖାଇନି। ଯଶୋଦା ଅନେଇଲେ କୃଷ୍ଣଙ୍କର ପାଟିକୁ, ହେଲେ କ'ଣ ଅଶେଷ ବ୍ରହ୍ମାଣ୍ଡ, ସ୍ଥଳ, ସାଗର, ପର୍ବତ, ଗ୍ରହ, ନକ୍ଷତ୍ର, ମେଘମାଳା, ମଥୁରାପୁରୀ, ଗୋପପୁରୀ, ଜୀବଜନ୍ତୁ ସମସ୍ତେ ଦୃଶ୍ୟମାନ ହେଲେ ଭଗବାନ କୃଷ୍ଣଙ୍କର ଗର୍ଭରେ। ଅଚେତ ହୋଇଗଲେ ନନ୍ଦରାଣୀ ଯଶୋଦା। ଚେତା ଫେରିଲା ପରେ ସେ ଚିନ୍ତା କଲେ, ଏ ନିଶ୍ଚୟ କୌଣସି ଡାକିନୀର ମାୟା। ଏଡ଼ିକି ଟିକିଏ ପିଲା, ତା ଗର୍ଭରେ ଏତେ କଥା ଦିଶିବା କ'ଣ ସମ୍ଭବ? ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଏ କଥା ଶୁଣି ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ନନ୍ଦ ଯଶୋଦାଙ୍କର କେତେ ଭାଗ୍ୟ କୁହନ୍ତୁ ତ? ବସୁଦେବ ଦେବକୀ ପିତାମାତା ହୋଇ ଯାହା ଦର୍ଶନ କରିପାରିଲେ ନାହିଁ, ଯଶୋଦା ତା ଦର୍ଶନ କରି ଧନ୍ୟ ହେଲେ। ସତରେ ଧନ୍ୟ ଭଗବାନ, ଧନ୍ୟ ତାଙ୍କର ଲୀଳା। ଏହାର ମୂଳ ତତ୍ତ୍ୱ କ'ଣ? ଶୁକମୁନି ଉତ୍ତର କହିଲେ, ବିଧାତା ସୃଷ୍ଟିର ଆଦ୍ୟ କାଳରେ ଅଷ୍ଟବସୁଙ୍କୁ ଜାତ କରି ତାଙ୍କ ମଧ୍ୟରୁ ଦ୍ରୋଣ ବସୁ ଏବଂ ତାଙ୍କ ପତ୍ନୀ ଧରାଙ୍କୁ କହିଲେ, ବେଦ ମତରେ ସୃଷ୍ଟି କର। ସେମାନେ ଗୋବିନ୍ଦଙ୍କ ନାମ ସ୍ମରଣ କରି ଜୀବନ ବିତେଇବାକୁ ଚାହିଁବାରେ ବିଧାତା ଅସ୍ତୁ କଲେ। ଦ୍ରୋଣ ବସୁ ଏବଂ ଧରା ପ୍ରଭୁଙ୍କୁ ପାଇବା ପାଇଁ ଘୋର ତପସ୍ୟାରତ ହେଲେ। ସନ୍ତୁଷ୍ଟ ହୋଇ ଭଗବାନ ବ୍ରାହ୍ମଣ ରୂପରେ କହିଲେ, ଦ୍ୱାପର ଯୁଗରେ ତୁମେ ମୋତେ ସନ୍ତାନ ରୂପେ ପାଇ ମୋର ଲାଳନ ପାଳନ କରିବ। ସେଇ ଦ୍ରୋଣ ବସୁ ଏବଂ ଧରା ତପର ଫଳସ୍ୱରୂପ ଏବେ ନନ୍ଦ ଯଶୋଦା ରୂପରେ ପ୍ରଭୁଙ୍କୁ ପାଳନ କରୁଛନ୍ତି। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଆସନ୍ତୁ ପରମଶାସ୍ତ୍ର ଭାଗବତର ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।